ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉତ୍ତର ବାଲେଶ୍ୱରର ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ, ଭୋଗରାଇ ଦେବଭାଷା ବିକାଶ ପରିଷଦ ଓ ବାଲିଆପାଳ ବେଦ ଚେତନ ସଂସ୍କୃତ ବିକାଶ ପରିଷଦର ମିଳିତ ସହଯୋଗରେ ସଂସ୍କୃତର ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ସହିତ ପୁସ୍ତକ ଉନ୍ମୋଚନ ଉତ୍ସବ ଭୋଗରାଇ ଦେବଭାଷା ବିକାଶ ପରିଷଦର ସଭାପତି ଡକ୍ଟର ଶ୍ରୀଶ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ସଂସ୍କୃତରେ ଯେଉଁ ପିଲାମାନେ ଉପଶାସ୍ତ୍ରୀ ଏବଂ ଶାସ୍ତ୍ରୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ସେମାନଙ୍କ ଭିତରେ ସଂସ୍କୃତ ପ୍ରତି ଏକ ପ୍ରୀତି ଓ ଅନୁରାଗ ସୃଷ୍ଟି କରିବା ପାଇଁ ଆମେ ସମ୍ମିଳିତ ଭାବରେ ଦେବଭାଷା ବିକାଶ ପରିଷଦ ଭୋଗରାଇ, ବାଲିଆପାଳ ବେଦଚେତନ ସଂସ୍କୃତି ବିକାଶ ପରିଷଦ ଏବଂ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ଆମେ ସମ୍ମିଳିତ ଭାବରେ ଉଦ୍ୟମ କରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ପିଲାମାନେ ସଂସ୍କୃତ ପଢ଼ିବା ପାଇଁ ଆଗ୍ରହୀ, ସେମାନେ ସଂସ୍କୃତ ପଢ଼ନ୍ତୁ। ସଂସ୍କୃତରେ ଭବିଷ୍ୟତ ଉଜ୍ଜଳ ଅଛି। ସେମାନେ ଭବିଷ୍ୟତରେ ନିଜର ଜୀବିକା ନିର୍ବାହ କରିବା ସହିତ ଭାରତୀୟ ସଂସ୍କୃତିର ସୁରକ୍ଷା କରି ସମଗ୍ର ଭାରତବର୍ଷକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିପାରିବେ, ଯଦି ଆଗ୍ରହର ସହିତ ସେମାନେ ସଂସ୍କୃତକୁ ଅଧ୍ୟୟନ କରନ୍ତି। ଆପଣମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ
ସାହିତ୍ୟିକ ତଥା ପ୍ରାକ୍ତନ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ଆଚାର୍ଯ୍ୟ, ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ, ବେଦ ଚେତନ ସଂସ୍କୃତ ବିକାଶ ପରିଷଦର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀ, ଲତାଯୋଡ଼ି ବାଲିଆପାଳ ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ସତୀଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର ପରମ ସୌଭାଗ୍ୟର ବିଷୟ, ଆମ ଉତ୍ତର ବାଲେଶ୍ୱରରେ ଦେବଭାଷା ବିକାଶ ପରିଷଦ, ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ଏବଂ ବାଲିଆପାଳର ବେଦ ଚେତନ ସଂସ୍କୃତି ପରିଷଦ, ଏ ତିନୋଟି ସଂଗୋଷ୍ଠୀର ଏ ଯେଉଁ ସମିତିର ମିଳିତ ଉଦ୍ୟମରେ ଆଜି ଉତ୍ତର ବାଲେଶ୍ୱରରେ ଉପଶାସ୍ତ୍ରୀ ବା +2 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପିଲାମାନଙ୍କୁ ଏବଂ ଯେଉଁମାନେ ସର୍ବାଧିକ ମୂଲ୍ୟ ରଖିଛନ୍ତି ସେମାନଙ୍କୁ ଏବଂ ଶାସ୍ତ୍ରୀ ଶ୍ରେଣୀରେ ସର୍ବାଧିକ ମୂଲ୍ୟ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଏହାଦ୍ୱାରା ଛାତ୍ରମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ ସଂସ୍କୃତ ପଠନ ପାଠନ ପାଇଁ ଏକ ଆବେଗ ସୃଷ୍ଟି ହେବ, ଏକ ଆନ୍ତରିକତା ସୃଷ୍ଟି ହେବ, ଶ୍ରଦ୍ଧା ସୃଷ୍ଟି ହେବ ଏବଂ ଏହି ଶ୍ରଦ୍ଧା ଦିନେ ସମଗ୍ର ଭାରତବର୍ଷରେ ବ୍ୟାପକ ହେଲେ ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାର ହୋଇପାରିବ। ଏଭଳି ଏକ ଉଦ୍ୟମ ଅଭିଭାବକମାନଙ୍କ ଭିତରେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ପ୍ରେରଣାର ଉତ୍ସ ହେଉ, ଆଜି ଆମର ଏତିକି କାମନା।
ମୋର ତ ପରମ ସୌଭାଗ୍ୟ। ମୁଁ ତ ଭାବୁଛି ମୋର ପୂର୍ବଜନ୍ମର କିଛି ପୁଣ୍ୟଫଳ ଥିଲା, ଏଭଳି ଏକ ଦିବ୍ୟଭୂମି ତପୋଭୂମିକୁ ମୁଁ ଆସିଲି ଯେ ସଂସ୍କୃତ ଭାଷା ବର୍ତ୍ତମାନ ଭାରତୀୟ ଜ୍ଞାନ ପ୍ରଣାଳୀର ମୂଳ, ଯାହାକୁ ବର୍ତ୍ତମାନ NEP 2020ରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସମସ୍ତେ ସଂସ୍କୃତ ଭାଷାକୁ ଅଧ୍ୟୟନ କଲେ ଭାରତୀୟ ସଂସ୍କୃତି ସୁରକ୍ଷିତ ହୋଇପାରିବ ଏବଂ ଆମର ପ୍ରାଚୀନ ଜ୍ଞାନ ବିଜ୍ଞାନ ପରମ୍ପରା ମଧ୍ୟ ସୁରକ୍ଷିତ ହୋଇପାରିବ। ଆମ ଏଇ ଅଞ୍ଚଳ ପିଲାମାନେ ଶିକ୍ଷିତ ହୋଇପାରିବେ। ବର୍ତ୍ତମାନ ସମଗ୍ର ଭାରତରେ 17ଟି ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। କେନ୍ଦ୍ର ସରକାରଙ୍କର ମଧ୍ୟ 12ଟି ପରିସର ଅଛି 12ଟି ରାଜ୍ୟରେ। ତେଣୁକରି ସଂସ୍କୃତ ଶିକ୍ଷାର ଭବିଷ୍ୟତ ଉଜ୍ଜଳ ଅଛି। ପିଲାମାନେ ଯଦି ସଂସ୍କୃତ ଶିକ୍ଷା ଅଧ୍ୟୟନ କରନ୍ତି, ତାହେଲେ ଆମ ଓଡ଼ିଆ ଭାଷା ମଧ୍ୟ ସମୃଦ୍ଧ ହୋଇପାରିବ, ଓଡ଼ିଆ ଭାଷା ବଞ୍ଚିପାରିବ, ଆମ ଓଡ଼ିଆ ସଂସ୍କୃତି, ଶ୍ରୀଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି ସୁରକ୍ଷିତ ହୋଇପାରିବ ଏବଂ ପ୍ରାଚୀନ ଜ୍ଞାନ ପରମ୍ପରା ମଧ୍ୟ ସୁରକ୍ଷିତ ହୋଇପାରିବ, ଯଦି ଆମେ ସଂସ୍କୃତ ଶିକ୍ଷାକୁ ବଞ୍ଚେଇ ରଖିବା।
ଉତ୍ତର ବାଲେଶ୍ୱରରେ ସଂସ୍କୃତ ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଶାସ୍ତ୍ର ସୁଧାକର ଉପାଧିରେ ସମ୍ମାନିତ କରାଯାଇଥିଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।